ଆରସିବି ଟିମ୍କୁ ଲାଗିଲା ବଡ଼ ଝଟକା। ଏ ଖତରନାକ ବୋଲର ଆଇପିଏଲ୍ରୁ ହେଲେ ବାହାର। ଏ ବିଷୟରେ ସୂଚନା ଦେଲେ ଦଳର ମୁଖ୍ୟ ପ୍ରଶିକ୍ଷକ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଆଇପିଏଲ୍ 2023ରେ ଏକ ବଡ଼ ଝଟକା ଲାଗିଛି, କାରଣ ସେମାନଙ୍କର ବାମ ହାତୀ ଦ୍ରୁତ ବୋଲର ରିସ୍ ଟପ୍ଲି ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ଟପ୍ଲିଙ୍କ କାନ୍ଧରେ ଆଘାତ ଲାଗିଥିଲା। ଇଂଲଣ୍ଡର ଦ୍ରୁତ ବୋଲର ବର୍ତ୍ତମାନ ନିଜ ଦେଶକୁ ଫେରିଛନ୍ତି। ଆରସିବି ତାଙ୍କ ରିପ୍ଲେସମେଣ୍ଟ ଏବେ ସୁଦ୍ଧା ଘୋଷଣା କରିନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ସେ ସର୍ଟ ଥାର୍ଡ ମ୍ୟାନ୍ ପୋଜିସନ ସ୍ଥିତିରେ ଫିଲ୍ଡିଂ କରୁଥିବା ବେଳେ ତାଙ୍କ ଡାହାଣ କାନ୍ଧ ଡିସଲୋକେଟ୍ ହୋଇଥିଲା। କେକେଆର୍ ଏବଂ ଆରସିବି ମଧ୍ୟରେ ମ୍ୟାଚ୍ ସମୟରେ ପ୍ରସାରଣକାରୀଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଆରସିବି ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ବଙ୍ଗର ଏହି ଖବରକୁ ନିଶ୍ଚିତ କରିଛନ୍ତି। ଦୁର୍ଭାଗ୍ୟବଶତଃ ସେ ଆଉ ଆଇପିଏଲ୍ 2023ର ଅଂଶ ହେବେ ନାହିଁ, କାରଣ ସେ ଘରକୁ ଫେରିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଆମେ ଶୀଘ୍ର ତାଙ୍କ ରିପ୍ଲେସମେଣ୍ଟ ଖୋଜିବୁ ବୋଲି ବଙ୍ଗର କହିଛନ୍ତି। ଆରସିବି ପ୍ରମୁଖ ଖେଳାଳିମାନେ ଗଭୀର ଆଘାତରେ ପୀଡ଼ିତ ଅଛନ୍ତି, କାରଣ will Jack season ପୂର୍ବରୁ ହିଁ ବାଦ୍ ପଡ଼ିଥିବା ବେଳେ ରଜତ ପାଟିଦାରଙ୍କ ଗଇଁଠିରେ ଆଘାତ ଲାଗିଥିବାରୁ ବାହାର ହୋଇଯାଇଛନ୍ତି। ଏ ସମୟରେ ଜୋସ୍ ହାଜଲଉଡ୍ ଏପ୍ରିଲ 14ରେ ଦଳରେ ଯୋଗ ଦେବାକୁ ଯାଉଛନ୍ତି, କିନ୍ତୁ ବଙ୍ଗରଙ୍କ ଅନୁଯାୟୀ ସେ ଏପ୍ରିଲ 17ରୁ ଦଳ ପାଇଁ ଖେଳିବାକୁ ଉପଲବ୍ଧ ହୋଇପାରନ୍ତି। ଟପ୍ଲି ହାଜଲଉଡଙ୍କ ପାଇଁ ବ୍ୟାକଅପ୍ ବୋଲର ଭାବରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। କେକେଆର୍ ବିପକ୍ଷ ଖେଳରେ ଡେଭିଡ୍ ୱିଲି ଟପ୍ଲିଙ୍କ ସ୍ଥାନ ନେଇଥିଲେ ଏବଂ କ୍ରମାଗତ ବଲ୍ରେ ଭେଙ୍କଟେଶ ଅୟର ଏବଂ ମନଦୀପ ସିଂଙ୍କ ଦୁଇଟି ୱିକେଟ୍ ନେଇଥିଲେ।